इन लोगों से जानने का प्रयास करेंगे कि आखिर दूसरे धर्मों में ये लोग क्या देख लिए जो पहले हिंदू थे, हिंदू हुआ करते थे, आज कोई और धर्म के लोग ये लोग मानने लगे। किसी लालती देवी आखिर हिंदू समाज को क्यों छोड़ दिए, क्या वजह रहा?
क्या वजह रहा है? जो दुख तकलीफ में रहते थे तो भी हम जो दुख तकलीफ में रहते थे तो जिसमें हमारा भला जिसमें हरा रहे हैं, क्या मैं गलत कर रहे हैं कि पहले, हाँ, पहले मैं पापी थे, पहले बहुत कुछ लड़ाई झगड़ा करते, कभी उसका से लड़ जाते थे, कभी ओकरा से लड़ जाते थे, और पहले दारू शराब पीते थे तो और सारा चीज मैं छोड़ दिए तो कहाँ कौन गलती है?
हम बोले शराब पीते थे पहले?
हाँ।
अब क्या क्या बदलाव हुआ आपके?
आपको बदलाव हमको हुआ कि मैं दारू शराब छोड़ दिए, सारा चीज छोड़ दिए, पाप करना छोड़ दिए, बुराई करना छोड़ दिए, जो लड़ाई झगड़ा करते थे और लाड़ी बेटमारी करते थे, तो सारा चीज छोड़ दिए, तो क्या मैं गलत की?
नहीं। और क्या क्या मतलब जब से आप हिंदू धर्म को छोड़े और कौन सा धर्म अपनाए आप?
यीशु मसीह।
यीशु।
The Lord. ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଏସ୍ ନ୍ୟୁଜ୍ ଟିଭିରେ। ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓକୁ ଦେଖିବାକୁ ପାଇଲେ, ସେଇ ଭିଡ଼ିଓ ହେଉଛି ବିହାରର। ଆଉ ବିହାରରେ ଗୋଟିଏ ପରିବାର ହିନ୍ଦୁ ଧର୍ମ ଗ୍ରହଣ କରିଥିଲେ, କିନ୍ତୁ ସେଇ ହିନ୍ଦୁ ଧର୍ମକୁ ପରିତ୍ୟାଗ କରି ତାଙ୍କେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଜଣେ ମିଡ଼ିଆ ଭାଇ ସେ ପରିବାରକୁ ଆସି ତାଙ୍କେ ପଚାରୁଛନ୍ତି ଯେ ତୁମେ ତ ହିନ୍ଦୁରେ ଥିଲ, କିନ୍ତୁ ହିନ୍ଦୁକୁ ଛାଡ଼ି ବର୍ତ୍ତମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସିଅଛ, ଖ୍ରୀଷ୍ଟିଆନ ହେଲ କାହିଁକି? ଏହିପରି ତାଙ୍କେ ପ୍ରଶ୍ନ କରୁଛନ୍ତି। କିନ୍ତୁ ଯେଉଁ ମହିଳା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛନ୍ତି, ଆଉ ସେଇ ମହିଳା ଜଣକ ଏହିପରି କହୁଛନ୍ତି ଯେ ମୁଁ ଏଠାକୁ ଆସି ବହୁତ ମୋତେ ଭଲ ହେଇଛି, ଏହିପରି ତାଙ୍କେ କହୁଛନ୍ତି। କାହିଁକି ନା ଯେବେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନଥିଲି, ତା ପୂର୍ବରେ ମୋର ଜୀବନ ପାପରେ ଥିଲା, ଆଉ ମୁଁ ନିଶାଦ୍ରବ୍ୟ ସେବନ କରୁଥିଲି, ମଦ ପିଉଥିଲି, ବିଡ଼ି ପିଉଥିଲି, ତା ସହିତ ଅନ୍ୟମାନଙ୍କ ସାଥିରେ ଝଗଡ଼ା କରୁଥିଲି, ଅଶାନ୍ତି, ଏହିପରି ମୋର ଜୀବନ ଅତିବାହିତ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସିଲୁ, ତେବେ ଆମମାନେ ଭଲରେ ଶାନ୍ତିରେ ଅଛୁ, ତା ସହିତ ସେ ସମସ୍ତ ପାପ ମଧ୍ୟ ଦୂର ହେଇଗଲା, ଏହିପରି ତାଙ୍କେ କହୁଅଛନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମମାନେ ପରମେଶ୍ୱରଙ୍କୁ, ସତ୍ୟ ପରମେଶ୍ୱରଙ୍କୁ ଯେତେବେଳେ ଆମେ ଗ୍ରହଣ କରୁଅଛୁ ଆଉ ହୃଦୟରେ ସ୍ଥାନ ଦେଉଛୁ, ତେବେ ଅଟୋମେଟିକ୍ ଆମମାନଙ୍କ ଜୀବନ ଥିବା ପ୍ରତ୍ୟେକ ଖରାପ ଅଭ୍ୟାସ ତାହା ଧୀରେ ଧୀରେ କରି ସମସ୍ତ ବିଷୟ ତାହା ଦୂର ହେଇଯିବ। ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଯୋହନ ତାର 8 ପର୍ବ 32ରେ ଏହିପରି ଲେଖାଯାଏ, ପୁଣି ତୁମେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ସତ୍ୟକୁ ଜଣେ ବ୍ୟକ୍ତି ଜାଣିବେ, ଗ୍ରହଣ କରିବେ, ତେବେ ସେହି ସତ୍ୟ ହିଁ ଆମମାନଙ୍କୁ କ'ଣ କରିବ? ସମସ୍ତ ବନ୍ଧନରୁ ଆମମାନଙ୍କୁ ମୁକ୍ତ କରିଦେବ। ମୋର ପ୍ରିୟ ଭାଇ ଭଉଣୀମାନେ, ସେଇ ପାପର ବନ୍ଧନରୁ ମଧ୍ୟ ସେ ସତ୍ୟ ମୁକ୍ତ କରିବ, ଆଉ ଯୋଉଟାକି ମୃତ୍ୟୁର ଭୟ, ସେ ପ୍ରତ୍ୟେକ ମୃତ୍ୟୁର ଭୟକୁ ମଧ୍ୟ ଦୂର କରିଦେବ। ମୋର ପ୍ରିୟ ଭାଇ ଭଉଣୀମାନେ, କାହିଁକି ନା ସତ୍ୟ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ଯୋହନ ତାର 14 ପର୍ବ 6ରେ ସେଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି ଯେ ମୁଁ ପଥ, ସତ୍ୟ ଓ ଜୀବନ। ଆଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ଆମମାନେ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ରୂପରେ ଆମମାନେ ଗ୍ରହଣ କରୁଅଛୁ, ଆଉ ଆମମାନେ ଯେତେବେଳେ ତାଙ୍କରି ବାକ୍ୟକୁ ଆମମାନେ ପଢ଼ୁଅଛୁ, ଆଉ ସେ ବାକ୍ୟକୁ ଯେତେବେଳେ ପାଳନ କରିବାକୁ ଆରମ୍ଭ କରୁଅଛୁ, ତେବେ ଆମମାନଙ୍କ ଜୀବନରେ ସମସ୍ତ ବିଷୟ ବଦଳିବାକୁ ଲାଗିଥାଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଚାଲିଚଳନ, ବ୍ୟବହାର, କଥାବାର୍ତ୍ତା ସମସ୍ତ ବିଷୟ ଅଟୋମେଟିକ୍ ବଦଳିଯିବ। କେବଳ ଆମମାନେ ଖ୍ରୀଷ୍ଟିଆନ ହେଲେ ତାହା ନୁହେଁ, ଯେତେବେଳେ ଆମେ ଖ୍ରୀଷ୍ଟିଆନ ହେଇ ଯୀଶୁଖ୍ରୀଷ୍ଟଙ୍କର ସେ ଶିଖେଇଥିବା ବାକ୍ୟକୁ ଯେତେବେଳେ ଆମେ ପାଳନ କରିବା, ତେବେ ଆମମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ, ଆମମାନଙ୍କର ମନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁ ମହିଳା ଜଣକ କହୁଥିଲେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ତାଙ୍କେ ଗ୍ରହଣ କଲେ, ଆଉ ତାଙ୍କ ଭିତରେ ଯୋଉଟାକି ଖରାପ ସ୍ୱଭାବ ଥିଲା ଆଉ ମନ୍ଦ ତାର ଆତ୍ମା ତାଙ୍କ ଜୀବନରେ କାର୍ଯ୍ୟ କରୁଥିଲା, ସେ ପ୍ରତ୍ୟେକ ମନ୍ଦ ଆତ୍ମା ମଧ୍ୟ ଦୂର ହେଇଗଲା, ଆଉ ସେ ନିଶାଦ୍ରବ୍ୟ ସେବନ କରିବା ଛାଡ଼ିଦେଲେ, ତା ସହିତ ଝଗଡ଼ା ଅଶାନ୍ତି କରିବା ଏହା ମଧ୍ୟ ଛାଡ଼ି ତାଙ୍କେ ବର୍ତ୍ତମାନ ଶାନ୍ତିରେ ଅଛନ୍ତି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଏବଂ ଭରସା କରି ବଞ୍ଚୁଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ସତ୍ୟକୁ ଜାଣିବା ନିହାତି ଆବଶ୍ୟକତା ରହିଛି। ସେ ସତ୍ୟ ଆମମାନଙ୍କୁ ପ୍ରତ୍ୟେକ ସମୟରେ ଆମମାନଙ୍କୁ ସତ୍ୟ ମାର୍ଗରେ କଡ଼େଇ ନେଇଯିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏହି ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।